ନାହିଁ ନିସ୍ତାର। ଆରମ୍ଭ ହେଲାଣି ଭୟଙ୍କର ଯୁଦ୍ଧ। ଆମେରିକା ଜେଟ୍କୁ ଖସାଇଲା ଋଷିଆ, ରାଗିଗଲା ୟୁକ୍ରେନ। ୟୁକ୍ରେନକୁ ଆକ୍ରମଣ କରିଛି ଋଷିଆ, ଆଉ ଯାହା ଭାରିପଡ଼ିଛି ନାଟୋ ଓ ଆମେରିକାକୁ। ଏପରିକି ଯୁଦ୍ଧ ହେବାପାଇଁ ନାଟୋ ପକ୍ଷରୁ ୟୁକ୍ରେନକୁ ଦିଆଯାଇଥିବା ଆମେରିକାର ଏଫ-16 ମିସାଇଲକୁ ଖସାଇ ପକାଇଛି ରୁଷ। ତେବେ ଏହି ବିମାନକୁ ଉଡ଼ାଉଥିବା ୟୁକ୍ରେନ ପାଇଲଟଙ୍କର ମୃତ୍ୟୁ ହୋଇଛି। ଏଫ-16 ମିସାଇଲ ହେଉଛି ସବୁଠାରୁ ଲଢୁଆ ବିମାନ। ହଁ ଦର୍ଶକ ବନ୍ଧୁ, କିଛି ଦିନର ନୀରବତା ପରେ ପୁଣି ଆରମ୍ଭ ହୋଇଯାଇଛି ରୁଷ ଓ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ। ଗତ ମଙ୍ଗଳବାର ଠାରୁ ୟୁକ୍ରେନ ଉପରେ ଘନ ଘନ ମିସାଇଲ ମାଡ଼ କରୁଛି ରୁଷ। ଆଉ ରୁଷ ସହିତ ଯୁଦ୍ଧରେ ମୁକାବିଲା କରିବା ପାଇଁ ୟୁକ୍ରେନ ଆମେରିକା ପଠାଉଥିବା ଲଢୁଆ ଏଫ-16 ଫାଇଟର ଜେଟ୍ର ବ୍ୟବହାର କରୁଛି। ତେବେ ରୁଷର ଡ୍ରୋନ୍ ଆକ୍ରମଣରେ ଏହି ଲଢୁଆ ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ୟୁକ୍ରେନର ଜଣେ ପାଇଲଟଙ୍କର ମୃତ୍ୟୁ ଘଟିଥିବା ସୂଚନାରୁ ପ୍ରକାଶ। ବିଶ୍ୱର ଶକ୍ତିଶାଳୀ ଫାଇଟର ଜେଟ୍ କୁହାଯାଉଥିବା ଆମେରିକାର ଏଫ-16ରେ କ'ଣ ରହିଛି ଖାସ୍, ଏବେ ଚାଲନ୍ତୁ ଜାଣିବା। ଖାଲି ସେତିକି ନୁହେଁ, କାହିଁକି ଏହା ଅନ୍ୟ ଫାଇଟର ଜେଟ୍ ଠାରୁ ଭିନ୍ନ, ଆସନ୍ତୁ ଜାଣିବା। ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ରୁଷର ମିସାଇଲ ସାଇଟ୍ ଉପରେ ଆକ୍ରମଣ କରିବାକୁ ୱେଷ୍ଟକୁ ଅନୁମତି ମାଗିଛି। ଏଯାବତ୍ ଆମେରିକା ୟୁକ୍ରେନକୁ 6ଟି ଏଫ-16 ଫାଇଟର ଜେଟ୍ ପଠାଇ ସାରିଥିବା ବେଳେ ଆହୁରି 100ଟି ମଗାଇଛି। କିନ୍ତୁ ୟୁକ୍ରେନ ପାଇଁ ଚିନ୍ତାର ବିଷୟ ହେଉଛି, ଏ ବିଶେଷ ଧରଣର ଲଢୁଆ ବିମାନକୁ ମାତ୍ର କିଛି ପାଇଲଟ ଚଳାଇବାକୁ ସକ୍ଷମ। ତେବେ ଗୁରୁବାର ଆକ୍ରମଣରେ ୟୁକ୍ରେନର ଜଣେ ପାଇଲଟଙ୍କ ମୃତ୍ୟୁ ଘଟିଥିବା ୟୁକ୍ରେନ ବାୟୁସେନା ପକ୍ଷରୁ ଜଣାପଡ଼ିଛି। ତେବେ ଏଠାରେ ପ୍ରଶ୍ନ, ରୁଷ ପକ୍ଷରୁ ଏହି ବିମାନକୁ ଟାର୍ଗେଟ କରାଯାଉଛି ନା ପାଇଲଟଙ୍କ ତ୍ରୁଟି ଯୋଗୁଁ ଏହା ଦୁର୍ଘଟଣାର ଶିକାର ହେଉଛି? 1974 ମସିହାରେ ଆମେରିକା ବାୟୁସେନାରେ ପ୍ରଥମ ଥର ଲାଗି ସାମିଲ ହୋଇଥିଲେ ଏଫ-16 ଏୟାରକ୍ରାଫ୍ଟ। ଏଯାବତ୍ ଏହି ବିମାନକୁ ନେଇ ଏଥିପାଇଁ ଚର୍ଚ୍ଚା ହେଉଛି, କାରଣ ସମୟ ସାଙ୍ଗକୁ ଏହି ବିମାନ ଟେକ୍ନୋଲୋଜିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଶତ୍ରୁ ପକ୍ଷକୁ ଉଚିତ ଜବାବ ଦେବା ଲାଗି ଏଥର ସମସ୍ତ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏହାର ବାହାର ଭାଗର ଡିଜାଇନରେ ବିଶେଷ ପରିବର୍ତ୍ତନ କରାଯାଏ ନାହିଁ। ଏହାର ଅତ୍ୟାଧୁନିକ ଫିଚର୍ସ ଓ ଟେକ୍ନୋଲୋଜି ପାଇଁ ଏହା ଲଢୁଆ ବିମାନ ଭାବେ ବେଶ୍ ପରିଚିତ। ଅନେକ ଦେଶ ମଧ୍ୟ ଫାଇଟର ଜେଟ୍ ବିକଶିତ କରିଥିଲେ ସୁଦ୍ଧା ପ୍ରକୃତ ଯୁଦ୍ଧ କ୍ଷେତ୍ରରେ ଦୀର୍ଘ ସମୟ ଧରି ଉଡ଼ିବାର କ୍ଷମତା ପ୍ରମାଣ କରିବାରେ ଏଫ-16ରେ କୌଣସି ତୁଳନା ନାହିଁ। ତେବେ ବିମାନଟି ଉଡ଼ିବା ସମୟରେ ସମ୍ଭାବ୍ୟ ବିପଦ ଉପରେ ନଜର ରଖିବା ପାଇଁ 5M generation radar APG-83 ସହିତ ସଜାଯାଇଛି। ଏହା ଆସୁଥିବା କ୍ଷେପଣାସ୍ତ୍ର କିମ୍ବା ବିମାନର ଦୂରତା ଏବଂ ସାମର୍ଥ୍ୟକୁ ସଠିକ୍ ଭାବରେ ନିରୀକ୍ଷଣ କରିଥାଏ ଏବଂ ପାଇଲଟକୁ ଚେତାବନୀ ଦେଇଥାଏ। ଏକ ଡିଜିଟାଲ ମାନଚିତ୍ର ପ୍ରସ୍ତୁତ କରି ପାଇଲଟକୁ ଆଗୁଆ ସତର୍କ ମଧ୍ୟ କରିଥାଏ। ତେବେ ଆକାଶରେ କ୍ଷିପ୍ର ଗତିରେ ବିମାନଟି ଉଡ଼ୁଥିବା ସମୟରେ ସେତେବେଳେ ପାଇଲଟ ଆଟାକ୍ ଦେଖିପାରିନଥାଏ। ଆଉ ଏହି ସମୟରେ ଏୟାରକ୍ରାଫ୍ଟରେ ଲାଗିଥିବା ସେନ୍ସର ଟାର୍ଗେଟକୁ ଚିହ୍ନଟ କରି ଏହାର ଏକ ମ୍ୟାପ୍ ତିଆରି କରେ, ଯାହାକି ପାଇଲଟର ହେଲମେଟରେ ଦୃଶ୍ୟମାନ ହୁଏ। ତେବେ ଦର୍ଶକ ବନ୍ଧୁ, ଏଫ-16 ମିସାଇଲ ଖସିବା ପରେ ଏବେ ୟୁକ୍ରେନ ସାମାନ୍ୟ ଡରିଯାଇଛି। କ'ଣ ହେବ ୟୁକ୍ରେନର ସ୍ଥିତି, ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Sunstar TV.